ନମସ୍କାର ଦର୍ଶକ ବନ୍ଧୁ, ୱିଣ୍ଡି ଓଡ଼ିଆର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଆରବ ସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ବିପର୍ଯ୍ୟୟ ଏବେ ଘନୀଭୂତ ହେବାରେ ଲାଗିଛି। ଭୀଷଣ ବାତ୍ୟାରେ ପରିଣତ ହେଲା ବାତ୍ୟା ବିପର୍ଯ୍ୟୟ। ଏହା ଉତ୍ତର ଦିଗରେ ନିଜର ଗତିପଥ ବଜାୟ ରଖିବା ସହ ଆଗାମୀ 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହୋଇ ଏହା ଏକ ଅତି ଭୀଷଣ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। ତେବେ ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ହେଉଛି, ବାତ୍ୟାର ସିଧାସଳଖ ପ୍ରଭାବ ଭାରତ ଉପରେ ନ ପଡ଼ିଲେ ମଧ୍ୟ ମୌସୁମୀ ବାୟୁ ଉପରେ ଭୟଙ୍କର ପ୍ରଭାବ ପଡ଼ିବ, ଯାହା ପାଇଁକି ଓଡ଼ିଶା ସମେତ ଅନେକ ରାଜ୍ୟରେ ବର୍ଷାର ପରିମାଣ କମିବ। ଆପଣ ଦେଖନ୍ତୁ, କେରଳରେ ବର୍ତ୍ତମାନ ସୁଦ୍ଧା ମୌସୁମୀ ବାୟୁ ଛୁଇଁ ନାହିଁ। ଏହାର ମୁଖ୍ୟ କାରଣ ସାଇକ୍ଲୋନ୍ ଷ୍ଟର୍ମ ବିପର୍ଯ୍ୟୟ ପ୍ରଭାବରେ। ତେବେ ଯାହା ଜଣାପଡ଼ୁଛି, ମୌସୁମୀ ଆସିବାରେ ବିଳମ୍ବ ହୋଇପାରେ। ତେବେ ଯାହା ଜଣାପଡ଼ୁଛି, 2ରୁ 3 ଦିନ ମଧ୍ୟରେ କେରଳରେ ମୌସୁମୀ ବାୟୁ ଛୁଇଁବାର ଆଶା ରହିଛି। ତଥାପି ଆପଣ ଦେଖନ୍ତୁ, ମୌସୁମୀ ଛୁଇଁବାର ତାରିଖ ହେଉଛି 1 ତାରିଖ। 1 ତାରିଖରେ ମୌସୁମୀ କେରଳ ଛୁଇଁ ଥାଇଥାଏ, କିନ୍ତୁ ବର୍ତ୍ତମାନ ବାତ୍ୟା ଯୋଗୁଁ କେରଳ ଛୁଇଁ ପାରିନାହିଁ ଆପଣଙ୍କର ମୌସୁମୀ ବାୟୁ। ବର୍ତ୍ତମାନ ସିଚୁଏସନ୍ ଆପଣ ଦେଖନ୍ତୁ, ଆପଣଙ୍କର ଆଜି ଦିନ 2ଟା ସୁଦ୍ଧା ପବନର ବେଗ 129 କିଲୋମିଟର କେନ୍ଦ୍ର ସ୍ତର ହେବାର ଆଶା ରହିଛି, ଯାହା ଭୟଙ୍କର କ୍ଷୟକ୍ଷତି ଘଟାଇବ। ତେବେ ସେହିପରି ଦର୍ଶକ ବନ୍ଧୁ, ଆସନ୍ତାକାଲି ମଧ୍ୟ ଦିନ 11ଟା ବେଳକୁ ପବନର ବେଗ ସାମାନ୍ୟ କମ୍ ରହିଥିବ, କିନ୍ତୁ ଆସନ୍ତାକାଲି କମ୍ ରହିବ। କିନ୍ତୁ ଦର୍ଶକ ବନ୍ଧୁ, ଶୁକ୍ରବାର ଦିନ ପବନର ବେଗ ବହୁତ ମାତ୍ରାରେ ଅଧିକ ରହିବ। 11 ତାରିଖ, ଶୁକ୍ରବାର 11 ତାରିଖ ବେଳକୁ ଆପଣଙ୍କର 144 କିଲୋମିଟର ପ୍ରତି ଘଣ୍ଟା ପବନ ରହିଥିବ। ଆପଣ ଦେଖନ୍ତୁ, ସେହିଭଳି ସବୁ ଶନିବାର ପବନର ବେଗ ଆପଣଙ୍କର 163 କିଲୋମିଟର ପ୍ରତି ଘଣ୍ଟା ରହିବ। ଯେତିକି ଯେତିକି ଆଗକୁ ବଢ଼ିବ ବାତ୍ୟା, ସେତେ ଘନୀଭୂତ ହୋଇ ଚାଲିଥିବ, ଯାହା ପାଇଁକି ଆରବ ସାଗରରେ ଗୋଟେ ପ୍ରକାର ଭୟଙ୍କର ପରିସ୍ଥିତି ସୃଷ୍ଟି ହେବାର ଆଶା ରହିଛି। ସବୁଠୁ ବଡ଼ କଥା ହେଉଛି ଦର୍ଶକ ବନ୍ଧୁ, ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ, କିଛି ପରିମାଣରେ ବାଦଲ ଆପଣଙ୍କର ପଶ୍ଚିମ ଭାରତରେ ପ୍ରବେଶ କରୁଥିବାରୁ ପଶ୍ଚିମ ଭାରତର ଅନେକ ରାଜ୍ୟରେ ମଧ୍ୟମ ଧରଣର ବର୍ଷା ହେବାର ଆଶା ରହିଛି। ଯେମିତିକି ଆପଣଙ୍କର ବାଙ୍ଗାଲୋର ହେଉ, ମହାରାଷ୍ଟ୍ର, ମୁମ୍ବାଇ, ଆପଣଙ୍କର ଗୁଜୁରାଟ, କେରଳ, ଗୋଆ, ତିରୁବନନ୍ତପୁରମ, ଏସବୁ ଆଖପାଖ ଅଞ୍ଚଳରେ ହାଲକା ଫୁଲକା ବର୍ଷା ସହିତ ପବନ ମଧ୍ୟ ହେଇପାରେ। କିନ୍ତୁ ମୌସୁମୀ ବାୟୁ ଛୁଇଁବାରେ ବିଳମ୍ବ ହେବ। କିନ୍ତୁ କେରଳରେ ଗୋଟିଏ କିମ୍ବା 2 ଦିନ ମଧ୍ୟରେ ମୌସୁମୀ ବାୟୁ ଛୁଇଁବାର ଆଶା ରହିଛି। କିନ୍ତୁ ୱିଣ୍ଡି ମାଧ୍ୟମରେ ଆପଣ ଦେଖିବାକୁ ଚାହିଁବି, ECMWF model କ'ଣ କହୁଛି ଆପଣ ଦେଖନ୍ତୁ। ବର୍ତ୍ତମାନ ମୌସୁମୀ ବାୟୁ ସିଧାସଳଖ କେରଳରେ ନ ଛୁଇଁ ଆପଣଙ୍କର ଏବେ ବି ମୌସୁମୀ ବାୟୁ ଭାରତକୁ ଆସିବା ପାଇଁ ସଂଘର୍ଷ କରୁଛି। ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ ମୋବାଇଲ ସ୍କ୍ରିନ୍ରେ। କିନ୍ତୁ ଦର୍ଶକ ବନ୍ଧୁ, ବାତ୍ୟା ଦୁର୍ବଳ ହେବା ପରେ, ପରିସ୍ଥିତିରେ ସୁଧାର ଆସିବା ପରେ ମୌସୁମୀ ବାୟୁ ପୁଣି ଟ୍ରାକକୁ ଫେରିବ ଏବଂ ଭାରତର ବିଭିନ୍ନ ରାଜ୍ୟରେ ଭଲ ବର୍ଷା ହୋଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁଛି, ଆଗାମୀ 17ରୁ 18 ତାରିଖ ପରେ ମୌସୁମୀ ବାୟୁ ଓଡ଼ିଶା ଆଡ଼କୁ ଆସିବ। କିନ୍ତୁ ଭାରତ ପାଣିପାଗ ଏଭଳି କୌଣସି ସୂଚନା ଦେଇନାହିଁ। କିନ୍ତୁ ଆମକୁ ଭାରତୀୟ ପାଣିପାଗର ସୂଚନାକୁ ଅପେକ୍ଷା କରିବାକୁ ପଡ଼ିବ। ତେବେ ବାତ୍ୟାର ବର୍ତ୍ତମାନ ଯାହା ଆକଳନ ରହୁଛି, ଏହା ଓମାନ ଆଡ଼କୁ ଯାଇପାରେ, ଯାହା ଜଣାପଡ଼ୁଛି ଗୋଟେ ପ୍ରକାର। ଯଦି ବା ପାକିସ୍ତାନ ଆଡ଼କୁ ଆସିଲା, ଗୁଜୁରାଟ, ପଶ୍ଚିମ ଭାରତ ସହିତ ଉତ୍ତର ଭାରତ କେତେକ ଅଞ୍ଚଳ ହାଲକା ଫୁଲକା ବର୍ଷା ହେବ। ବର୍ତ୍ତମାନ ପରିସ୍ଥିତିରେ ଅଧିକ ମଡେଲ ଦେଖାଉଛନ୍ତି ଏହା ଓମାନ ଆଡ଼କୁ ଯାଇପାରେ। ସେହିପରି ବଙ୍ଗୋପସାଗର ସିଷ୍ଟମ ମଧ୍ୟ କିଛିଟା ଅଲଗା ରହିବ ଏବଂ ଡିପ୍ରେସନ ପର୍ଯ୍ୟନ୍ତ ଯାଇପାରେ। କିନ୍ତୁ ବଙ୍ଗୋପସାଗର ଯେଉଁ ଡିପ୍ରେସନ ରହିବ, ଏହା ଆପଣଙ୍କର ଭାରତ ଉପରେ ପ୍ରଭାବ ପଡ଼ିବ ନାହିଁ। କେବଳ ଉତ୍ତର ପୂର୍ବ ଭାରତ, ଯେମିତିକି ଆସାମ, ମେଘାଳୟ, ମଣିପୁର, ସିକିମ, ମିଜୋରାମ, କିଛି ପରିମାଣରେ ଆପଣଙ୍କ ପଶ୍ଚିମବଙ୍ଗର ଆଖପାଖ ଅଞ୍ଚଳରେ ହାଲକା ଫୁଲକା ବର୍ଷା ସହିତ ପବନ ହେବାର ଆଶା ରହିଛି। ଦେଖନ୍ତୁ ଆପଣ, ତାପରେ ଯେତେବେଳେ ବାତ୍ୟା ସମ୍ପୂର୍ଣ୍ଣ ଭାବରେ ଗାୟବ ହୋଇଯାଉଛି, ମୌସୁମୀ ବାୟୁ ପୁଣି ଟ୍ରାକକୁ ଫେରୁଛି ଏବଂ ରାଜ୍ୟର ବିଭିନ୍ନ ଅଞ୍ଚଳ, ଦେଶର ବିଭିନ୍ନ ସ୍ଥାନରେ ଭଲ ବର୍ଷା ହେଉଛି। ସେହିପରି GFS model ଆକଳନ ଦେଖିବା, GFS model Pakistan ଆଡ଼କୁ ସାମାନ୍ୟ ପଶ୍ଚିମକୁ ଦେଖାଉଛି, ମାନେ ପାକିସ୍ତାନ ଆଡ଼କୁ ଦେଖାଉଛି। ଦେଖନ୍ତୁ, GFS model ସିଷ୍ଟମକୁ ବହୁତ ଛୋଟ କରୁଛି, କିନ୍ତୁ ECMWF model ସିଷ୍ଟମକୁ ବହୁତ ବଡ଼ କରୁଛି। ବର୍ତ୍ତମାନ ମଡେଲ ମାନେ ଧୀରେ ଧୀରେ କନସେପ୍ଟ କଲେଣି କି ଆଗକୁ ବଡ଼ ବାତ୍ୟା ହେବ ଆପଣଙ୍କର ଆରବ ସାଗରରେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ବଙ୍ଗୋପସାଗର ଅପେକ୍ଷା ଆରବ ସାଗରରେ ବାତ୍ୟା ବହୁତ ଛୋଟ ହୋଇଥାଏ, ବେଳେବେଳେ ବାତ୍ୟା ବି ବହୁତ ବଡ଼ ହୋଇଯାଇଥାଏ। କିନ୍ତୁ ଆପଣ ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ଆପଣଙ୍କର ମୌସୁମୀ ବାୟୁ ସମୟରେ ଏହିଭଳି ବାତ୍ୟା ବହୁତ ବିରଳ ହୋଇଥାଏ। କିନ୍ତୁ ଯଦି ମୌସୁମୀ ସମୟରେ ବାତ୍ୟା ହେଲା, ତାହେଲେ ଗୋଟେ ପ୍ରକାର ମାସେ ମାସେ ଧରି, ମାନେ ଏଇ ଜୁନ୍ ମାସରେ ବହୁତ ପରିମାଣରେ ବର୍ଷା କମ୍ ହେବ। ଦେଖିବାର କଥା ବର୍ଷା କେତେ ପରିମାଣରେ କମ୍ ହେଉଛି। ବର୍ତ୍ତମାନ ସିଚୁଏସନ୍ ଆପଣ ନଜର ପକାଇବା ଭାରତର ବିଭିନ୍ନ ରାଜ୍ୟରେ ତାପମାତ୍ରା ଉପରେ। ଦେଶର ବିଭିନ୍ନ ରାଜ୍ୟ, ଆପଣଙ୍କର ଦକ୍ଷିଣ ଭାରତକୁ ସାମାନ୍ୟ ଛାଡ଼ିଦେଲେ ଉତ୍ତର ଭାରତ, ମଧ୍ୟ ଭାରତ, ପୂର୍ବ କେନ୍ଦ୍ର ଭାରତରେ ପ୍ରବଳ ମାତ୍ରାରେ ଗରମ ସହିତ ଗୁଳୁଗୁଳି ହେବ। ଓଡ଼ିଶା ଆଖପାଖ ଅଞ୍ଚଳରେ ଭୟଙ୍କର ଗୁଳୁଗୁଳି ସାଙ୍ଗକୁ ଗରମ ହେବ। କିନ୍ତୁ ଉପର ବେଳା ପ୍ରବଳ ମାତ୍ରାରେ କାଳବୈଶାଖୀ ହେବାର ଆଶା ରହିଛି। ଏହାର ମୁଖ୍ୟ କାରଣ ସମୁଦ୍ରରୁ କିଛି ପରିମାଣରେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଯାଉଛି। ସେପରି ବାତ୍ୟା ବିପର୍ଯ୍ୟୟର କିଛି ବାୟୁ ମଧ୍ୟ ଓଡ଼ିଶା ଆଡ଼କୁ ପ୍ରବେଶ କରୁଛି, ଯାହା ପାଇଁ କି ସାମାନ୍ୟ ପାଗ ମେଘ ହେବା ସହିତ ହାଲକା ଫୁଲକା ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଦର୍ଶକ ବନ୍ଧୁ, ଗତ 24 ଘଣ୍ଟା ମଧ୍ୟରେ ଯଦି ଆମେ ଦେଖିବା, ଝାରସୁଗୁଡ଼ାରେ ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଛି। ଏଠାରେ ଆପଣଙ୍କର 43.8 ଡିଗ୍ରୀ, ଯାହା ସର୍ବାଧିକ ଓଡ଼ିଶାରେ। ସେହିପରି ସମ୍ବଲପୁର, ହୀରାକୁଦ, ରାଉରକେଲା, ବରଗଡ଼, ବାରିପଦା, ଭୁବନେଶ୍ୱର, ସୋନପୁର, ବଲାଙ୍ଗୀର, ସୁନ୍ଦରଗଡ଼, ମାଲକାନଗିରି, ନୂଆପଡ଼ା, ଟିଟିଲାଗଡ଼, ଭବାନୀପାଟଣା, ଚାନ୍ଦବାଲି, ଜଗତସିଂହପୁର, ଆପଣଙ୍କର ଏସବୁ ନୟାଗଡ଼, ଏସବୁ ଅଞ୍ଚଳମାନଙ୍କରେ ତାପମାତ୍ରା 40 ଡିଗ୍ରୀ ପାର କରିଛି। ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ତାପମାତ୍ରା ବଢ଼ିବା ସହିତ ଗୁଳୁଗୁଳି ହେବ, କିନ୍ତୁ ସନ୍ଧ୍ୟାବେଳକୁ ବର୍ଷା ହେବାର ସମ୍ଭାବନା ରହିଛି। ଆପଣ ଦେଖନ୍ତୁ, ସନ୍ଧ୍ୟାବେଳକୁ ଆପଣଙ୍କର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ଜଗତସିଂହପୁର, ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼, ପୁରୀ, କଟକ, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଅନୁଗୁଳ, କେଉଁଝର ଏସବୁ ଅଞ୍ଚଳମାନଙ୍କରେ ବର୍ଷା ହେବାର ଆଶଙ୍କା ରହିଛି। କିନ୍ତୁ ଏସବୁ ଜିଲ୍ଲାର ଗୋଟିଏ ଦୁଇଟି ଅଞ୍ଚଳରେ ବା ଗୋଟିଏ ଦୁଇଟି ସ୍ଥାନରେ ମଧ୍ୟମରୁ ପ୍ରବଳ ବର୍ଷା ହେବା ସହିତ 40ରୁ 50 କିଲୋମିଟର ବେଗରେ ପବନ ସହ କୁଆପଥର ବୃଷ୍ଟିପାତ ହେବାର ଆଶଙ୍କା ରହିଛି। ଆସନ୍ତାକାଲି ମଧ୍ୟ ବାଲେଶ୍ୱର, ଆପଣଙ୍କର କଟକ, ଯାଜପୁରର କେତେକ ଅଞ୍ଚଳରେ ମଧ୍ୟମ ଧରଣର ବର୍ଷା ରହିଥିଲା। ତେବେ ବର୍ଷା ବାତ୍ୟା ଖବର ପାଇଁ ଆପଣ ୱିଣ୍ଡି ଓଡ଼ିଆ ଚ୍ୟାନେଲ ଦେଖନ୍ତୁ ଆଉ ଚ୍ୟାନେଲ ସହିତ ରୁହନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖାବ ଆସନ୍ତାକାଲି ଆଉ ଏକ ନୂଆ ଅପଡ଼େଟ୍ରେ। ନମସ୍କାର, ଜୟ ଜଗନ୍ନାଥ।